ଜୀବନରେ ଆସୁଥିବା ସମସ୍ୟା ଜୀବନରେ ଏକ ଅଂଶ, କିନ୍ତୁ ସେହି ସମସ୍ୟାକୁ ଖୁସିରେ ସମାଧାନ କରିବା ହେଉଛି ଜୀବନର କଳା। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ବନ୍ଧୁଗଣ, କାହା ଜୀବନରେ ସମସ୍ୟା ନାହିଁ କହିଲେ? ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। କାହାର ଅର୍ଥ ତ କାହାର ସ୍ୱାସ୍ଥ୍ୟ, କାହାର ପରିବାର ତ କାହାର ଶିକ୍ଷା, କାହାର ବେପାର, ଏମିତି ଇତ୍ୟାଦିରେ ସମସ୍ୟା ରହିଥାଏ। ବନ୍ଧୁଗଣ, ସମସ୍ୟା ଅଛି ମାନେ ସମାଧାନ ବି ଅଛି। ଜୀବନରେ ଯେକୌଣସି ଅସୁବିଧା ହେଉନା କାହିଁକି, ଯଦି ଆମେ ଶାନ୍ତ ରହିବା ଏବଂ ବୁଝି ବିଚାରି କାର୍ଯ୍ୟ କରିବା, ତେବେ ଆମେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଯଦି ଆପଣମାନଙ୍କ ଜୀବନରେ ଯେକୌଣସି କଠିନ ସମସ୍ୟା ଆସୁଛି, ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ତାକୁ ସମ୍ମୁଖୀନ କରନ୍ତୁ ଏବଂ ତାକୁ ଖୁସିରେ ସ୍ୱାଗତ କରନ୍ତୁ, କାରଣ ଏହା ତୁମକୁ ଶକ୍ତିଶାଳୀ କରିବାକୁ ଏବଂ ତୁମର ଜୀବନକୁ ଉନ୍ନତ କରିବାକୁ ଆସିଛି। ବନ୍ଧୁଗଣ, ଆଜି ଆମେ ଜାଣିବା ସବୁଠାରୁ ବଡ଼ ସମସ୍ୟା କ'ଣ। ଚାଲନ୍ତୁ, ଆମେ ଆପଣମାନଙ୍କୁ ଗୋଟେ କାହାଣୀ ମାଧ୍ୟମରେ ବୁଝେଇବାକୁ ପ୍ରୟାସ କରିଛୁ। ଭିଡ଼ିଓଟି ଭଲ ଲାଗିଲେ ନିଜ ଆତ୍ମୀୟଜନମାନଙ୍କୁ ଏବଂ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବହୁ ସମୟ ପୂର୍ବର କଥାଟି। ଜଣେ ଅତି ଜ୍ଞାନୀ ପଣ୍ଡିତ ହିମାଳୟ ପାହାଡ଼ର ଗୋଟିଏ ସ୍ଥାନରେ ରହୁଥିଲେ। ସେ ଲୋକମାନଙ୍କ ମଧ୍ୟରେ ରହି ରହି ଥକି ଯାଇଥିଲେ। ପଣ୍ଡିତ ଚାହୁଁଥିଲେ ଯେ ବର୍ତ୍ତମାନ ଭଗବାନଙ୍କୁ ଉପାସନା କରି ଏକ ସରଳ ଜୀବନଯାପନ କରିବାକୁ। କିନ୍ତୁ ତାଙ୍କର ଖ୍ୟାତି ଏତେ ଥିଲା ଯେ ଲୋକେମାନେ ବିରାଟ ବିରାଟ ପାହାଡ଼, ସଂକୀର୍ଣ୍ଣ ରାସ୍ତା, ନଦୀ, ନାଳ, ଜଳପ୍ରପାତ ଅତିକ୍ରମ କରିବା ପରେ ମଧ୍ୟ ତାଙ୍କୁ ଭେଟିବାକୁ ଚାହୁଁଥିଲେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଏହି ପଣ୍ଡିତ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏଥର ମଧ୍ୟ କିଛି ଲୋକ ତାଙ୍କୁ ଖୋଜି ଖୋଜି ହିମାଳୟରେ ଥିବା ପଣ୍ଡିତଙ୍କ ପାଖରେ ପହଞ୍ଚିଗଲେ। ପଣ୍ଡିତ ସେମାନଙ୍କୁ ଦେଖି କିଛି ସମୟ ଅପେକ୍ଷା କରିବାକୁ କହିଲେ। ଆ ମଝିରେ 3 ଦିନ ବିତି ଯାଇଥିଲା। ବର୍ତ୍ତମାନ ଆହୁରି ଅନେକ ଲୋକ ସେଠାରେ ପହଞ୍ଚି ଯାଇଥିଲେ। ଯେତେବେଳେ ସେଠାରେ ଲୋକ ରହିବା ପାଇଁ କମ୍ ସ୍ଥାନ ଥିଲା, ସେତେବେଳେ ପଣ୍ଡିତ କହିଲେ, ଆଜି ମୁଁ ତୁମମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତୁମ ସମସ୍ତଙ୍କୁ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ଏଠାରୁ ଚାଲିଯିବା ପରେ ତୁମେମାନେ ଏହି ସ୍ଥାନ ବିଷୟରେ ଅନ୍ୟ କାହାକୁ କହିବ ନାହିଁ, ଯାହାଫଳରେ ମୁଁ ଏକାକୀ ରହି ମୋର ଧ୍ୟାନ ଠିକ୍ ଭାବରେ କରିପାରିବି। ଏବେ ତୁମେମାନେ ଆସ, ମୋତେ ତୁମର ସମସ୍ୟା କୁହ। ପଣ୍ଡିତଙ୍କର ଏମିତି କଥା ଶୁଣି ଭିଡ଼ ଭିତରୁ ଜଣେ ତାଙ୍କ ସମସ୍ୟା ବିଷୟରେ ବର୍ଣ୍ଣନା କରିବାକୁ ଲାଗିଲା। କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ କିଛି କହିବା ପାଇଁ ପ୍ରୟାସ କଲା, ଠିକ୍ ସେତେବେଳେ ସମସ୍ତେ ହୋ ହଲ୍ଲା ହେବାକୁ ଲାଗିଲେ, କାରଣ ସମସ୍ତେ ଜାଣିଥିଲେ ଯେ ଆଜି ପରେ ସେମାନେ ପଣ୍ଡିତଙ୍କ ସହ ଆଉ କଥାବାର୍ତ୍ତା କରିବାକୁ ସୁଯୋଗ ପାଇପାରିବେ ନାହିଁ। ତେଣୁ ସମସ୍ତେ ଯଥାଶୀଘ୍ର ନିଜର ମତ ପ୍ରକାଶ କରିବାକୁ ଚାହୁଁଥିଲେ। ଅଳ୍ପ ସମୟ ମଧ୍ୟରେ ସେଠାରେ ଥିବା ଦୃଶ୍ୟ ଏକ ହାଟ ପରି ହୋଇଯାଇଥିଲା। କିଏ କାହା କଥା ଶୁଣିବାକୁ ଚାହୁଁନଥିଲେ। ସମସ୍ତେ ଚାହୁଁଥିଲେ ପ୍ରଥମେ ପଣ୍ଡିତ ମୋ ସମସ୍ୟା ଶୁଣନ୍ତୁ ଆଉ ମୋର ସମସ୍ୟାର ସମାଧାନ ବି କରନ୍ତୁ। ଏମିତି କିଛି ସମୟ ଚାଲିଲା। ପଣ୍ଡିତ ଆଉ ଏମିତି କେତେ ସମୟ ଅପେକ୍ଷା କରିବେ? ଶେଷରେ ପଣ୍ଡିତ ଜୋର ପାଟି କରି ସମସ୍ତ ଲୋକଙ୍କୁ କହିଲେ, ଦୟାକରି ଶାନ୍ତ ହୁଅ, ସମସ୍ତେ ଚୁପଚାପ ହୋଇଯାଅ। ସମସ୍ତେ ନିଜ ନିଜ ସମସ୍ୟା ଗୋଟେ କାଗଜପତ୍ରରେ ଲେଖ ଏବଂ ଜଣ ଜଣ କରି ମୋତେ ଆଣିଦିଅ। ମୁଁ ତୁମମାନଙ୍କର ସମସ୍ୟା ସମାଧାନ କରିଦେବି। ଏହାପରେ ସମସ୍ତେ ସେମାନଙ୍କର ସମସ୍ୟା ଲେଖି ପଣ୍ଡିତଙ୍କୁ ଦେଲେ। ପଣ୍ଡିତ ସମସ୍ତ କାଗଜ ଖଣ୍ଡକୁ ନେଇ ଏକ ଟୋକେଇରେ ରଖିଦେଲେ ଏବଂ ସମସ୍ତ କାଗଜ ଖଣ୍ଡକୁ ମିଶାଇ ଦେଲେ। କହିଲେ, ଏହି ଟୋକେଇକୁ ପରସ୍ପର ପାଖକୁ ପଠାଅ ଆଉ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ କରି ଲେଖାଥିବା ସମସ୍ୟା କାଗଜ ଖଣ୍ଡକୁ ପଢ଼ିବେ ଏବଂ ତାପରେ ସେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଏହି ସମସ୍ୟା ସହିତ ତାଙ୍କ ସମସ୍ୟାକୁ ବଦଳାଇବାକୁ ଚାହୁଁଛନ୍ତି କି ନାହିଁ। ଏବେ ପଣ୍ଡିତ କହିବା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସେମିତି କରିବାକୁ ଲାଗିଲେ।
ଏକ କାଗଜ ଖଣ୍ଡକୁ ଉଠାଇ ଏହାକୁ ପଢ଼ିଲେ। ପଢ଼ିବା ମାତ୍ରେ ଭୟଭୀତ ହେବାକୁ ଲାଗିଲେ। ସମସ୍ତେ ଗୋଟିଏ ପରେ ଗୋଟିଏ କାଗଜ ଖଣ୍ଡକୁ ପଢ଼ିବାକୁ ଚାହିଁଲେ, କିନ୍ତୁ ନିଜ ବଦଳରେ ଅନ୍ୟର ସମସ୍ୟା ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନଥିଲେ। ସେମାନେ ସମସ୍ତେ ଭାବୁଥିଲେ ଯେ ସେମାନଙ୍କର ନିଜସ୍ୱ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଏହା ଅନ୍ୟମାନଙ୍କ ସମସ୍ୟା ପରି ଏତେ ଗମ୍ଭୀର ନୁହେଁ। ଏମିତି କିଛି ସମୟ ବିତିଗଲା। ସମସ୍ତେ ପରସ୍ପରକୁ ଦେଖୁଥିଲେ ଏବଂ ସମସ୍ତେ ନିଜ ହାତରେ ନିଜ ନିଜ ସମସ୍ୟାର କାଗଜ ଖଣ୍ଡ ଧରି ଫେରିବା ଆରମ୍ଭ କଲେ। ସେମାନେ ସମସ୍ତେ ଖୁସି ହେଲେ ଯେ ସେମାନଙ୍କର ସମସ୍ୟା ଅନ୍ୟମାନଙ୍କ ଠାରୁ ଏତେ ବି ବଡ଼ ହୋଇନଥିଲା। ବନ୍ଧୁଗଣ, ଏମିତି କିଏ କହିପାରିବନି ଯେ ମୋ ଜୀବନରେ କିଛି ସମସ୍ୟା ନାହିଁ ବୋଲି। ଆମ ସମସ୍ତଙ୍କର ଜୀବନରେ ସମସ୍ୟା ଅଛି। କେତେକ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ତ ଆଉ କେତେକ ଧନ ଅଭାବରୁ ଅସୁବିଧାରେ ପଡ଼ନ୍ତି। ଆମେ ସତ୍ୟକୁ ସର୍ବଦା ଗ୍ରହଣ କରିବା ଉଚିତ ଯେ ଯଦି ଆମର ଜୀବନ ଅଛି, ତେବେ ଛୋଟ ବଡ଼ ସମସ୍ୟା ଆସିବ। ଏପରି ପରିସ୍ଥିତିରେ ଦୁଃଖୀ ହେବା ଏବଂ ଏହା ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଏହା ଭଲ ଯେ ଆମେ ଏହାର ସମାଧାନ ଉପରେ ଧ୍ୟାନ ଦେବା ଏବଂ ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆମେ ଅନ୍ୟମାନଙ୍କର ପରାମର୍ଶ ନେବା, ଅର୍ଥାତ୍ ଘର ବୟୋଜ୍ୟେଷ୍ଠମାନଙ୍କ ଠାରୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଦେଖିବେ, ସବୁ ଠିକ୍ ହୋଇଯିବ। ତେଣୁ ଭଗବାନ ତୁମକୁ ଯାହା ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଅ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏମିତି ଏକ ନୂଆ ଭିଡ଼ିଓ ଆଉ ନୂଆ କାହାଣୀ ସହିତ, କିଛି ନୂଆ ବାର୍ତ୍ତା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।